କିଶୋରନଗରରେ ନୂତନ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ ଓ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ। କଟକ ସଦର ବ୍ଲକ ପ୍ରଶାସନ ପକ୍ଷରୁ କିଶୋରନଗର କଲ୍ୟାଣ ମଣ୍ଡପଠାରେ ଏକ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଡ଼ିଓ ପ୍ରତୀକ ସାହୁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆଠଟି ପଞ୍ଚାୟତର 138 ଜଣ ନୂତନ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରିଥିଲେ। ଏହା ସହିତ କିଶୋରନଗରଠାରେ ବାଣିଜ୍ୟ ସମୂହ ଗୃହ ଓ ଏକ ଇ ପାଠାଗାର ନିର୍ମାଣ ପାଇଁ ବିଧାୟକ ଶ୍ରୀ ସେଠୀ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ଅବସରରେ ବ୍ଲକ ଆତ୍ମା ସଭାପତି ରମାପ୍ରସାଦ ବିଶ୍ୱାଳ, ଦେବରାଜ ଦାସ, ସାଧୁ ଜେନାଙ୍କ ସମେତ ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧିମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
କଟକ ସଦର ବ୍ଲକରେ 413 ଜଣଙ୍କୁ ମଧ୍ୟ ଭତ୍ତା ଆଜି ବଣ୍ଟନ କରାଗଲା। ଯିଏ ବି ମାନେ ଆପ୍ଲାଏ କରିଥିଲେ ୱିଡୋ, ଡିଭୋର୍ସ ଆଉ ଡିଜାବିଲିଟି, ତାଙ୍କୁ ପ୍ରାୟୋରିଟି ଦିଆଲା। ଯେତେ ଜଣ ଆପ୍ଲାଏ କରିଥିଲେ, 100% ତାଙ୍କୁ ମଧ୍ୟ ଆଜି ନୂତନ କାର୍ଡ଼ ଦିଆଗଲା। କୌଣସି ବ୍ୟକ୍ତି ମଧ୍ୟ ଡିଭୋର୍ସ, ୱିଡୋ, ଡିଜାବିଲିଟି ମଧ୍ୟ ପେଣ୍ଡିଂ ନାହିଁ। ସମସ୍ତଙ୍କୁ ଆଜି 413 ଜଣଙ୍କୁ ମଧ୍ୟ ନୂତନ ଭତ୍ତା କାର୍ଡ଼ ବଣ୍ଟାଗଲା। ଆଉ ଯେଉଁ ଓଲ୍ଡ ଏଜ୍ ପେନସନ୍ ପାଇଁ ଆପ୍ଲାଏ କରିଛନ୍ତି, ସରକାର ମଧ୍ୟ 6 ଲାଖ ମଧ୍ୟ ନୂତନ ଭତ୍ତା ପାଇଁ ମଧ୍ୟ ବଜେଟରେ ଅଲରେଡ଼ି ବିଲ୍ ପାସ୍ ହେଇଯାଇଛି। ଜୁନ୍ ଫାଷ୍ଟ ୱିକ୍ ସୁଦ୍ଧା ମଧ୍ୟ ଯେତେ ଆପ୍ଲାଏ କରିଛନ୍ତି ସଦର ବ୍ଲକରେ, ସମସ୍ତଙ୍କୁ ନୂତନ ଭତ୍ତା ଦିଆଯିବ। କିଶୋରନଗରରେ କିଶୋରନଗର ପାଠାଗାର, ଗୋଟେ ନୂଆ ପାଠାଗାର କରାଯାଇଛି ଯେ ଯେଉଁ ନୂଆ ପିଲାମାନେ ଅଛନ୍ତି, ଯୁବପିଢ଼ିମାନେ, ଛାତ୍ରମାନେ ସେଠି ଯାଇ ପାଠ ପଢ଼ିପାରିବେ ଆରାମସେ। ଇଣ୍ଟରନେଟ୍ କନେକ୍ସନ ମଧ୍ୟ, ଇ ଲର୍ଣ୍ଣିଂ ମଧ୍ୟ କରିପାରିବେ। ତା ସହିତ ବିଭିନ୍ନ ପ୍ରକାର ନୋଭେଲ ବୁକ୍ ମଧ୍ୟ ରହିବ, ତାଙ୍କର ପାଠ ବହି ମଧ୍ୟ ରହିବ। ଯୁବପିଢ଼ିମାନଙ୍କୁ, ଛାତ୍ରମାନଙ୍କୁ ସମୃଦ୍ଧ ବିକଶିତ କରିବା ପାଇଁ ଏ ଗୋଟେ ପ୍ରୟାସ। ତା ସହିତ ମଧ୍ୟ କିଶୋରନଗର ଚିନ୍ତାମଣି ପଡ଼ିଆ, ହାଇସ୍କୁଲ ପଡ଼ିଆଟାକୁ ମଧ୍ୟ ଗୋଟେ ଡ୍ରେସିଂ ରୁମ୍ ପାଇଁ ବିଗତ ଦିନ ବହୁତ ଦିନ ହବ ଦାବି ରହି ଆସିଥିଲା। ଗୋଟେ ଡ୍ରେସିଂ ରୁମ୍ ଦରକାର, କମ୍ୟୁନିଟି ସେଣ୍ଟର, ଟଏଲେଟ୍ ଗୋଟେ ବି, ଶୌଚାଳୟ ଗୋଟେ ଦରକାର। ତା ବି ଆଜି ମଧ୍ୟ ସେଇଟା ବି ଫାଉଣ୍ଡେସନ କରାଯାଉଛି। ଏହିପରି ବିକଳ୍ପ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି।